ଦେଖନ୍ତୁ, ଗଜଲକ୍ଷ୍ମୀ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଗଜଲକ୍ଷ୍ମୀ ପୂଜା ପରଦିନ ଆରମ୍ଭ ହୋଇଥିଲା। ଚନ୍ଦ୍ରଗ୍ରହଣ ଯୋଗୁଁ ସେକେଣ୍ଡ ହାଫ୍ରେ ଆମେ ବନ୍ଦ କରିଥିଲୁ। କାଲିଠୁ ଏଇଟା ଚାଲିଛି। ଆମର ଏଇଠି ପ୍ରତିଦିନ ସାଂସ୍କୃତିକ ପ୍ରୋଗ୍ରାମ ହେଉଛି ଆଉ ବହୁତ ମାତ୍ରାରେ ଲୋକମାନେ ଆସିକି ମାଆଙ୍କର ଏଇଠି ଆଶୀର୍ବାଦ ନେଇକି ଯାଉଛନ୍ତି। ଏଇଟା 29ତମ ଗଜଲକ୍ଷ୍ମୀ ପୂଜା। ଏଠି ଗଜଲକ୍ଷ୍ମୀ ସାଂସ୍କୃତିକ ସଂଘ ଏହା କରିଆସୁଛି। ଜୟ ଓଡ଼ିଶା ବି ମଧ୍ୟ ଲାଷ୍ଟ 5 ବର୍ଷ ହେଲା ତାଙ୍କ ସହିତ ମିଶିକି ଏଠି କରୁଛୁ। ଆମର ମାଆଙ୍କର ଆଶୀର୍ବାଦ ନେବା ପାଇଁ ଲୋକମାନେ ଆସୁଛନ୍ତି। ଆମେ ସଦାବେଳେ ଦେଖୁ ଯେ ଲୋକଙ୍କ ପାଇଁ ଆମେ କ'ଣ କରିପାରିବୁ ଆଉ ଲୋକଙ୍କ ସହିତ କ'ଣ କରିପାରିବୁ। ଏଥରକ ଥିମ୍ ହେଉଛି ଘରେ ଘରେ ଲକ୍ଷ୍ମୀ। ଆମର ଯେଉଁ ଥିମ୍ ଅଛି, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ପ୍ରତ୍ୟେକ ନାରୀ ହେଉଛି ତାର ଘରର, ତା ଗୃହର ଲକ୍ଷ୍ମୀ। ତ ସେମାନଙ୍କୁ କେମିତି ସ୍ପେଶାଲ ଫିଲ୍ କରିବା ପାଇଁ ଆମେ ସେଇଠି ଗୋଟେ ଛୋଟ ଆରେଞ୍ଜମେଣ୍ଟ କରୁଛୁ, ଯେଉଁଠି ତାଙ୍କୁ ସ୍ପେଶାଲ ଫିଲ୍ କରାହେଉଛି। ତା ଛଡ଼ା ଆମେ ପ୍ରତିଦିନ କିଛି ନା କିଛି ପ୍ରୋଗ୍ରାମ୍ ରଖିଛୁ। ଗତକାଲି ଆମର ସ୍ପେଶାଲ ଚିଲଡ୍ରେନ୍ ମାନେ ସେମାନେ ଆସିକି ପରଫର୍ମାନ୍ସ ଦେଇଥିଲେ। ତାକୁ ଏତେ ଟ୍ୟାଲେଣ୍ଟେଡ଼ ପିଲାମାନେ ସେମାନେ ଥିଲେ, ଏତେ ବଢ଼ିଆ ପ୍ରୋଗ୍ରାମ୍ କରିଥିଲେ, ଯିଏ ବି ଦେଖିଥିଲା ତାଙ୍କୁ ପସନ୍ଦ ଆସିଥିଲା। ତା ଛଡ଼ା ସ୍ପେଶାଲ ପିଲାଙ୍କ ପାଇଁ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଟିଚର୍ସ ଅଛନ୍ତି, ଯେଉଁମାନେ କଲେଜ ବନେଇଛନ୍ତି, ଯେଉଁମାନେ ସେଇ ଫିଲ୍ଡରେ ଆଗକୁ ବଢ଼ିଛନ୍ତି, ତାଙ୍କୁ ଆମେ ଫେଲିସିଟେସନ୍ କରିଥିଲୁ। ଆଜିର କନସେପ୍ଟ ହେଲା, ଆଜି ଆମେ ମହିଳା ଅର୍ଗାନାଇଜେସନ୍ 20 ଜଣଙ୍କୁ ସମ୍ବର୍ଦ୍ଧିତ କରୁଛୁ। ସେଇ ମହିଳା ଅର୍ଗାନାଇଜେସନ୍ସ ମାନେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ସେଇଟା ଆଚାର୍ଯ୍ୟ ବିହାର ମହିଳା ପରିଷଦ ହେଉ, ସତ୍ୟନଗର ଲେଡ଼ିଜ୍ ଫୋରମ୍ ହେଉ, ଆମର ଜାଗେଶ୍ୱରୀ ଚାରିଟେବଲ୍ ଟ୍ରଷ୍ଟ ହେଉ, ବିଭିନ୍ନ ସୁକୁନ ଫାଉଣ୍ଡେସନ୍ ହେଉ, ନାରୀ ଓ ଶିଶୁ ବିକାଶ ଇଏ ସମିତି ହେଉ, ସମସ୍ତେ ତାଙ୍କୁ ଫେଲିସିଟେଟ୍ କରିବୁ। ତାଙ୍କ ଭିତରୁ କେତେ ଜଣ ପ୍ରୋଗ୍ରାମ୍ ବି କରୁଛନ୍ତି। ଆମେ କହିଲେ ଆପଣମାନେ ବି ପ୍ରୋଗ୍ରାମ୍ କରନ୍ତୁ। ତ ଆଜି ତା ଉପରେ ଫୋକସ୍ ଅଛି। କାଲି ଆମର ହେଉଛି ସିନିୟର ସିଟିଜେନଙ୍କ ପାଇଁ। ଆମେ ଆରାଉଣ୍ଡ 200 ସିନିୟର ସିଟିଜେନ୍ ଏକ୍ସପେକ୍ଟ କରୁଛୁ। ସେମାନେ ଆସିବେ, ତାଙ୍କର ବିଭିନ୍ନ ଯେଉଁମାନେ ଅଛନ୍ତି ଲୋକମାନେ, ସେମାନେ କେମିତି ତାଙ୍କୁ ଫେଲିସିଟେସନ୍ ହେବ। ତା ଛଡ଼ା ତାଙ୍କ ପାଇଁ ଦୁଇଟା ସ୍ପେଶାଲ ଜିନିଷ ରଖିଛୁ। ଗୋଟେ ହେଲା ଯେଉଁ ପୁରୁଣା ଗୀତ, ଆମର ଯେଉଁ ଦ ବ୍ଲିସ୍ ଏଣ୍ଟରଟେନମେଣ୍ଟ ଗ୍ରୁପ୍ ଆମ ସହିତ ଆଟାଚ୍ ଅଛି, ସେମାନେ 1980sର ପୂର୍ବରୁ 60s, 70s, 50sର ଗୀତ ଗାଇବେ, ଯେଉଁଟାକୁ ସେ ରିଲେଟ୍ କରିପାରିବେ। ତ ସେଇଟା ପୁରୁଣା ଦିନକୁ ଫେରିପାରିବେ।
ପୁରୁଣା ଦିନକୁ ଫେରିପାରିବେ।
ତା ଛଡ଼ା ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଲଞ୍ଚ କରୁଛୁ, ସେଇଟା ହେଉଛି ଆମ ସମୟର କଥା। ତା ଦେହରେ ଖାଲି ସିନିୟର ସିଟିଜେନ୍ସଙ୍କ ବାର୍ତ୍ତା ରହିବ। ସିନିୟର ସିଟିଜେନ୍ ମାନେ କହିବେ ତାଙ୍କ ଅନୁଭୂତି କ'ଣ, ତାଙ୍କର ଆଗାମୀ ପିଢ଼ିକୁ ବାର୍ତ୍ତା କ'ଣ, କ'ଣ ସେ କହିବାକୁ ଚାହୁଁଛନ୍ତି। ସେଇଟା ବି କାଲି ସେଇଠି ଲଞ୍ଚ ହେବ। ତା ଛଡ଼ା ନେକ୍ସଟ ଡେ ଆମେ ଫେର ରଖିଛୁ କେମିତି ସେଇଟାକୁ ବଢ଼େଇବେ, ତାଙ୍କ ବିଜନେସଟା ଧର କେଉଁଠି ରହିଯାଉଛି, କ'ଣ ରହିଯାଉଛି, କେମିତି ସାହାଯ୍ୟ କଲେ ହେବ, ତା ଉପରେ ଫୋକସ୍ କରିବୁ। ସେଇଟାର ଗୋଟେ ଆରମ୍ଭ ହେବ।
ସାଂସ୍କୃତିକ କାର୍ଯ୍ୟକ୍ରମ
ଆମର 5 ତାରିଖ ଯାଏଁ ଚାଲିବ। ପ୍ରତିଥର କିଛି ନା କିଛି ନୂଆ ଜିନିଷ ରହିବ। ଯେମିତି ଲାଷ୍ଟ ମୁଁ କହୁଛି, ଲାଷ୍ଟ ଦିନ ଆମେ ଗୋଟେ ମୋବାଇଲ ଲାଇବ୍ରେରୀ ଆରମ୍ଭ କରିବୁ। ସେ ଗାଡ଼ିଟା ଆଜି ଶହୀଦନଗରରେ ରହିଲା, ସୋସିଆଲ ମିଡ଼ିଆରେ ପଳେଇବ, ଧୀରେ ଧୀରେ ଇଏ ହେଇଯିବ। ଆଜି ଶହୀଦନଗରରେ ରହିଲା, ପିଲା ବହି ନେଇପାରିଲେ। ତାପରେ ଶାସ୍ତ୍ରୀନଗର ଗଲା, ସେଠି ପିଲା ନେଇପାରିଲେ। ଏମିତି ଭୁବନେଶ୍ୱର ସାରା ବୁଲିବ।
ସବୁବେଳେ ଆପଣଙ୍କ ଅସହାୟ ପାଇଁ ସବୁବେଳେ ହାତ ବଢ଼େଇଥାନ୍ତି। କିଛି ପ୍ରୋଗ୍ରାମରେ ଅସହାୟମାନଙ୍କ ପାଇଁ କିଛି ଇଏ କରିବେ?
ଆମର କାଲି ବି ଆମର ଯେଉଁ ଏଇ ବାର୍ତ୍ତାଟା ହେଉଛି, ଆମ ଜୟ ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମ ରେଗୁଲାରଲି ଚାଲିଛି। ତ ଯେମିତି କୌଣସି ବି ଲୋକ ଯାହାକୁ ହ୍ୱିଲ୍ ଚେୟାର ଦରକାର, ଯାହାକୁ କ୍ରଚ୍ ଦରକାର, ଇଏ ଆମେ ସବୁ ପ୍ରୋଗ୍ରାମ ମାଧ୍ୟମରେ କହି କହି ଚାଲିଛୁ। ଅସହାୟ ଲୋକ ଅଛନ୍ତି, ତା ଛଡ଼ା ଲୋକଙ୍କୁ କେମିତି ଆଗକୁ ବଢ଼େଇବା। ଯେମିତି ଆମେ ଗୋଟେ କ'ଣ କରୁଛୁ, ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ଏକ୍ଜାମ୍ ବୋର୍ଡ଼ ଦେବୁ, ତାଙ୍କ ସହିତ ଆଗକୁ କେମିତି କାମ କରିପାରିବୁ, କେମିତି ଏମ୍ପ୍ଲୟମେଣ୍ଟ ବଢ଼େଇ ପାରିବୁ, କେମିତି ଲୋକ ରୋଜଗାର ବଢ଼େଇ ପାରିବୁ, ଏମିତି ବିଭିନ୍ନ ଆଙ୍ଗେଲକୁ ନେଇକି ଆମେ କାର୍ଯ୍ୟକ୍ରମ ଗୁଡ଼ା ଏଥର କରୁଛୁ।
ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ପାର୍ବଣ ଋତୁ, ଦଶହରା ସରିଛି, ଆଗକୁ ଦୀପାବଳି ଏବଂ ଏବେ ଆମେ କାର୍ଯ୍ୟକ୍ରମରେ ଅଛୁ ଯେ ଆମେ ଗଜଲକ୍ଷ୍ମୀ ମାଆଙ୍କୁ କେମିତି ପୂଜା କରିବା। ସମଗ୍ର ଭୁବନେଶ୍ୱର ବର୍ତ୍ତମାନ ଉତ୍ସବ ମୁଖର ଏବଂ ଗଳି ଗଳିରେ ଯଦି ଦେଖିବେ ଆପଣ ମେଢ଼ ହେଇଛି ଏବଂ ମାଆଙ୍କର କରୁଣା ଲାଭ କରିବା ପାଇଁ ଭକ୍ତମାନଙ୍କର ଲମ୍ବା ଧାଡ଼ି ମଧ୍ୟ ଲାଗିଛି। ଆଜି ଖାରବେଳ ନଗରରେ ଆସିକି ଆମେ ପହଞ୍ଚିଛୁ। ଜୟ ଓଡ଼ିଶାର ଏଣ୍ଟାୟାର ଟିମ୍ ରୁଦ୍ର ବାବୁଙ୍କର ନେତୃତ୍ୱରେ ଏଠି ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି।
ଏବଂ ମହିଳାମାନଙ୍କୁ ସମ୍ବର୍ଦ୍ଧନା କରିବାର ଗୋଟିଏ ପର୍ବ ଆଜି ରଖିଛନ୍ତି। ଆଶା କରୁଛି ମାଆଙ୍କର କୃପା ରହିଲେ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ିବ ଏବଂ ଯେମିତି ସମାଜ ସେବାରେ ସେମାନେ ନିଜକୁ ନିୟୋଜିତ କରିଛନ୍ତି, ଆଗକୁ ମଧ୍ୟ ସେମିତି ବଢ଼ନ୍ତୁ ଏବଂ ସମାଜର ଲୋକମାନେ ଯେମିତି ତାଙ୍କ ଦ୍ୱାରା ଉପକୃତ ହୋଇପାରିବେ ସେ ଦିଗରେ ଆହୁରି କାମ କରନ୍ତୁ।
ଗଜଲକ୍ଷ୍ମୀ ପୂଜା ଆମ ପାଇଁକି ସବୁଠୁ ମୁଖ୍ୟ ପୂଜା, କାରଣ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରୁ। ଆଜି ଏ ଗଜଲକ୍ଷ୍ମୀ ପୂଜାକୁ ଆସିକି ମାଆଙ୍କୁ ମୁଁ ମୋର ମନସ୍କାମନା ପୂରଣ କରିବା ପାଇଁକି ତାଙ୍କୁ ପାଖରେ ନେହୁରା ହେଇକି ଯାଉଛି। ଆଉ ଏଠି ଆଜି ଆମର ଜୟ ଓଡ଼ିଶା ଏଠି ଗୋଟେ ଗୃହଲକ୍ଷ୍ମୀଙ୍କ ପୂଜା କରୁଛି। ଆମେମାନେ ଘରର ସ୍ତ୍ରୀ ଲୋକ ହେଲେ ଘରର ଗୃହର ଲକ୍ଷ୍ମୀ। ଏଇଠି ଗୋଟେ ଛୋଟ ପ୍ରୟାସ କି ଆମେ ଗୃହଲକ୍ଷ୍ମୀଙ୍କୁ ଆମ ତରଫରୁ ଗୋଟେ ଛୋଟ ସମ୍ମାନ ଦେବାକୁ ଚାହୁଁଛୁ। ତାଙ୍କର ଗୋଟେ ପୂଜା କରିକି ତାଙ୍କର ମହତ୍ତ୍ୱ କେତେ ବଡ଼ ଗୋଟେ ଘର ପାଇଁ, ଗୋଟେ ସଂସାର ପାଇଁକି, ସେଇଟା ଆମର ଗୋଟେ କର୍ତ୍ତବ୍ୟ, ତାଙ୍କର ସମ୍ମାନ ଦେବା ଗୋଟେ କର୍ତ୍ତବ୍ୟ, ସେଇଟା ହିଁ ଆମେ ଆଜି କରିବାକୁ ଚେଷ୍ଟା କରୁଛୁ।
ନବୀନ ପଟ୍ଟନାୟକର ଯୋଜନା ହେଉଛି ଘରେ ଘରେ ଶଙ୍ଖ, କିନ୍ତୁ ଆପଣଙ୍କର ଏଠି ଲକ୍ଷ୍ମୀ ପୂଜା ହେଉଛି ଘରେ ଘରେ ଲକ୍ଷ୍ମୀ।
ଘରେ ଘରେ ଲକ୍ଷ୍ମୀ ତ ଏଇଟା ମାନେ କହିବା ଦରକାର ନାହିଁ। ଘରେ ଆମ ମା, ଆମ ଭଉଣୀ, ଆମ ଭାଉଜ, ଆମର ସମସ୍ତେ ହେଲେ ଲକ୍ଷ୍ମୀ। କିନ୍ତୁ କେଉଁଠି ନା କେଉଁଠି ଆମେ ଭୁଲି ଯାଉ ତାଙ୍କୁ ସେ ସମ୍ମାନଟା ଦେବାକୁ, ଯଦି କି ଆମେ ଜାଣିଛୁ କି ସେ ଆମ ଘରର ଲକ୍ଷ୍ମୀ। ଆଉ ଆମେ ଏଇଠି ଖାଲି ଗୋଟେ ଛୋଟ ପ୍ରୟାସ କରୁଛୁ ସମସ୍ତଙ୍କୁ ସେ ଆହ୍ୱାନ ଦେବାକୁ କି ସେଇ ମନ ପକାଇ ଦେବାକୁ କି ଆମର ଘରର ଲକ୍ଷ୍ମୀ ହେଲେ ଲକ୍ଷ୍ମୀ, ଆଉ ତାଙ୍କୁ ପ୍ରଥମେ ପୂଜା କରିବା ଦରକାର ମହାଲକ୍ଷ୍ମୀଙ୍କ ପରେ।
ଧନ୍ୟବାଦ।